Friend, good morning. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ସପୋର୍ଟ ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଆମେ ପଖାଳ ଖାଇ ନେଉଛୁ। ଆପଣ ଭାବୁଥିବେ କ'ଣ ଫାଷ୍ଟରୁ ପଖାଳ କଂସା ଦେଖିଲାଣି। ତ ଏବେ ଟାଇମ୍ 11ଟା ହେଇଥିଲା, ଆମେ ପଖାଳ ଖାଇ ନେଉଛୁ ଦୁଇ ଜଣଙ୍କ। ଅଣ୍ଡା ବରା ଆଉ ଆଳୁ ଭର୍ତ୍ତା କରି ଖାଉଛୁ। ତ ତାପରେ ଟିକେ ଆଙ୍କର ଛୁଟି ଅଛି, ଆମେ ଟିକେ ମହଲ ଯିବୁ। ତ ସେଠି ମହଲରେ ଆମେ ସେଠି କ'ଣ କରୁଛୁ କ'ଣ ନାହିଁ, ତ ଆପଣମାନେ ଦେଖିପାରିବେ। ତ ବୁଲିବା ପାଇଁ ଆମେ ଯିବୁ। ତଥାପି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କିନ୍ତୁ ଆମେ ମହଲ ଯାଇ ସତ, କିନ୍ତୁ ଗୋଟେ ଫ୍ଲୋର୍ ବୁଲିଛୁ, ତ ଆଉ ବେଶୀ ଆମେ ବୁଲିନୁ, କାରଣ 2 ଘଣ୍ଟା ପାଇଁ ଗାଡ଼ିରେ ଟିକେଟ୍ ହେଇଥିଲା 30 ଟଙ୍କା। 2 ଘଣ୍ଟା ଅଲରେଡ଼ି ଗୋଟେ ଫ୍ଲୋର୍ ବୁଲିଲା ବେଳକୁ ହେଇଯାଇଥିଲା। ସେଥିପାଇଁ ଆମେ ଆଉ ଉପରୁ ବି ଯାଇନୁ, ଗୋଟେ ଫ୍ଲୋର୍ ବୁଲିକି ହିଁ ପଳେଇ ଆସିଛୁ। ଏଠି କ'ଣ ପାଇଁ ଏମିତି ଏଡ଼ିଟିଂ କଲା ପରେ ହେଇଗଲା। ତ ଛାଡ଼ନ୍ତୁ, ଦେଖନ୍ତୁ, ଖାଇସାରିଲା ପରେ ଆମେ ଯିବୁ। ତ ଯେତିକି ମୁଁ ବୁଲିଛି 2 ଘଣ୍ଟା ଭିତରେ, ସେଇଟା ଆପଣମାନେ କିଛି କିଛି ସୁଟ୍ କରିଛି, ସେଇଟା ଆପଣମାନେ ସେୟାର କରିବି। ଆପଣମାନେ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ଯଦି ସେଇ ମହଲକୁ ଆଉ କେବେ ଯାଏ, ମୁଁ ତା ନେକ୍ସଟ ଭିଡ଼ିଓ ତ ଉପରେ କ'ଣ କ'ଣ ସବୁ ଅଛି। ତ ମୁଁ ତ ଗୋଟେ ଫ୍ଲୋର୍ ବୁଲିଛି, ଯେଉଁଟା ମାନେ ବାସନ କୁସନ, ବାସନ ଆଉ ଷ୍ଟେସନାରୀ, ତ ଖାଇବା ଜିନିଷ ଯାହା ବି କିଛି ଅଳ୍ପ ସୁଟ୍ କରିଛି, ସେଇଟା ଦେଖେଇବି। ମାନେ କମ୍ପ୍ୟୁଟର ବି ଅଛି ସେଟା ଉପରେ, ବହୁତ ମାନେ ସେଠି ଛୁଆ ସବୁ ଖେଳନ୍ତି। ତ ଚାଲନ୍ତୁ, ଯାହା କିଛି ମାନେ ଯେଉଁ ଅଳ୍ପ ମୁଁ ବୁଲିଛି ସେଇଟା ସୁଟ୍ କରିଛି, ଆପଣମାନେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆମେ ଖାଇସାରିକି ଏବେ ମହଲ ଆସିଛୁ ବୁଲିବା ପାଇଁ। ଏଠି ଗାଡ଼ି ରଖନ୍ତି ନା?
ପାର୍କିଂଟା।
କ'ଣ କୁହନ୍ତି?
କୁପନ୍ ରଖିଛୁ ନା?
ହଁ, ଗାଡ଼ି 30 ଟଙ୍କା 2 ଘଣ୍ଟା ରଖିଲୁ। ଏଇଠି କେତେ ସାରା ଗାଡ଼ି ଥୁଆ ହେଇଛି, କେତେ ଲୋକ ଆସିଛନ୍ତି। ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଚାଲନ୍ତୁ, ଆପଣମାନେ ବି ଦେଖିନେବେ। ଚାଲନ୍ତୁ ଯିବା ଭିତରକୁ।
ଚଲ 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 ଚଲ। କିଛି ଆମର କିଣିବାର ନାହିଁ ସେମିତି। ଏଠି ଆସିଛି ଛୁଟି ଦିନରେ ଏମିତି ବୁଲାବୁଲି କରିକି ଯିବା ପାଇଁ। ଏଠି ଛୋଟ ଛୁଆଙ୍କର ଗାଡ଼ି ସବୁ ଅଛି।
ଚାଲୁଛି ଗାଡ଼ି ନା?
ହୁଁ, ବ୍ୟାଟେରୀ ବାଲା।
ବାଇକ୍।
Bike, bullet.
Bullet ଏଇଟା।
ବୁଲେଟ ଏଇଟା ହେଲା।
ତେଲ ପଡ଼ିବ ଆମେ।
ବୁଲେଟ, ସେଇଟା ହେଉଛି ଟ୍ରେନ୍, ଏଟା ଟ୍ରେନ୍। ଏଇ କେଡ଼େ କେଡ଼େ ସ୍କୁଟର ବାପ, କେତେ? 30 ଟଙ୍କା, 40 ଟଙ୍କା ଗୋଟା ହେଇଥିବ।
ହଁ ପା। ତ ଖାଲି ସାବୁନ ଅଛି। କେବଳ ଖାଲି ସାବୁନ। ହଁ, କିଛି ବେଶୀ ସୁଟ୍ କରୁନି, କିଛି ଅଳ୍ପ ଅଳ୍ପ ସୁଟ୍ କରୁଛି, ଯାହା ବି ଛାଡ଼ିଦେବା।
ଇଏ ସବୁ ପେଣ୍ଠ ମାନେ ସବୁ ବସିଛନ୍ତି। ୱାଓ, ନାଲି ଡ୍ରେସ୍ ପିନ୍ଧି ବଢ଼ିଆ ଦେଖାଯାଉଛି ନା?
ନେବି ଏଇଟା।
ଟୋପି, ଡ୍ରେସ୍।
ମୋର କେତେ ଟଙ୍କା ଦେଖୁଛ? 202500।
2000 ଟଙ୍କା।
କଣ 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 କଣ?
ଏଠି ସବୁ ବେକେରୀ ଆଇଟମ୍, ବ୍ରେଡ଼, ବିଭିନ୍ନ ପ୍ରକାର ବିସ୍କୁଟ, କେକ୍
ଦେଖୁନା।
ଏସବୁ ବେକେରୀ ସପ୍ ଲେଖା ହେଇଛି। ଇଏ ବାବାରେ, ଫଳ!
ଏଇଟା କି ଫଳ ଏଇଟା? ଆମ୍ବ ବିକ୍ରି କରୁଛ
ଇରେ ବାବାରେ, ଆମ୍ବ ଆସିଗଲାଣି।
ଏଇଟା କି ଫଳ?
ଗୋଟିଏ ମହଲ ବୁଲିଲାଣି ଏତେ ସମୟ, ଆଉ କୋଉଠି ତା ଆଉ ଉପରକୁ ବହୁତ ମହଲ ଅଛି ଆହୁରି, ଯାଇ ହବନି।
ଏ କେତେ ବାପ।
ବୁଝୁନି। ଆମର ଯୋଉ କହନ୍ତିନି କ'ଣ ଏଣ୍ଡୁରି କରନ୍ତି ଯୋଉଥିରେ
କାଇଁ?
ପଲମ ନା କ'ଣ କହନ୍ତିନି, ସେଇଭଳିଆ ଟାଇପ୍ର ସେ କଭର ହେଇନି ସବୁ, କ୍ୟାପ୍ ସବୁ।
କାଇଁ ସେଟା? ଭଲ।
ସେଟା ଏବେ ନବାନି, ତାକୁ ନବା ଆଦି ଘରକୁ ଗଲାବେଳକୁ ନେଇକି ଯିବା। ପ୍ରଥମେ ଆସିଥିଲୁ, ଦେଖିଦେଲୁ, ବାସ୍ ସଇଲା ହେଲା। ଘରକୁ ଯିବା ଟାଇମ୍ ହେଲେ ଏକାଥରେ ଧରି ପଳେଇବୁ, କାରଣ ରହିଲେ ଏଇଠି ରହିଲେ ଖରାପ ହେଇଯିବ। ମନକୁ ଯାଉଛି।
ଇଏ ଶିବଲିଙ୍ଗ।
ସବୁ ଡିଜାଇନ୍ ଜିନିଷ ଘରେ ର୍ୟାକ୍ରେ ରଖିବା ପାଇଁ ଆଉ ସବୁ ଜିନିଷ ଆଉ ନୁହେଁ।
ଶିବଲିଙ୍ଗ। ଛୋଟିଆ ଶିବଲିଙ୍ଗ। ଏ ପତ୍ରର ନା କଣ ନା ହେଲେ ହାଲୁକା।
ସୋଲ।
ଭିଡ଼ିଓ ଦେବ ନା ଘରକୁ।
ହୁଁ।
ଭଲ ଲାଗିବ ଗଲେ। 750 ଟଙ୍କା। ଚାଲ। ଏଠି ପ୍ରେସର କୁକର ଦେଖି ଆସ ଭାଇ।
ହୁଁ।
ଶୁଭୁଛି ନା?
ହୁଁ।
ଭାଇ।
ହୁଁ। କେତେ ଲିଟର ଅଛି ଏଟା? 20 ଲିଟର।
ସେଟା ସଢ଼େଇରେ ହେଇଛି ଜାଣିଛ ନା?
ହଁ।
ସଢ଼େଇରେ।
ଆଉ ଯୋଉ କୁହନ୍ତିନି କ'ଣ ଡାବ।
140 ଟଙ୍କା।
140 ଟଙ୍କା।
ଦେଖ ଏମିତି ସଢ଼େଇରେ ହେଇଛି ଏଇଟା।
ଆ ଦେହରେ ମାନେ ଟୋଟାଲି ଟଙ୍କା ଆ ଦେହରେ ଟଙ୍କାର ଜଣେ କରିବ ଟଙ୍କା 20 ଟଙ୍କା ବି, ମାନେ 20 ଟଙ୍କାର ମଜୁରୀ ଭିତରେ ଖର୍ଚ୍ଚ ହବନି।
140 ଟଙ୍କା।
140 ଟଙ୍କା।
ସଢ଼େଇ ପୁଣି। ଡାଲି ବସା କୁକର।
ଏ ଯୋଉ
ଏଇ ଯୋଉ ପିତ୍ତଳ ଜିନିଷ। 72 ଟଙ୍କା।
ହଁ।
ଲାଇଟ୍ ଅଫ୍ କରି କର, ବହୁତ ଲାଇଟ୍ ରହୁଛି।
ଲାଇଟ୍ ଅଛି।
ଚଢୁଛି ନା ରେକର୍ଡ଼ିଂ କରିବା।
ହଁ ବା, ଦୀପ ଗୋଟେ ଏ ଦୀପ 110 ଟଙ୍କା।
ଦେ ମତେ, ମୁଁ କରିବି। ଗ୍ୟାସ୍ ତ ନାହିଁ। ଏଇଗୁଡ଼ାକ ନୁହେଁ, ଅଟୋମେଟିକ୍ ମୋର ତ ଅଟୋମେଟିକ୍ ନିଆଁ ବାହାରିକି ତାର ଇଏ।
ଏଇଟା କେତେ ଟଙ୍କା? 880 ଟଙ୍କା। ଏଇଟା 355 ନେବେ ଗୋଟେ?
ନା।
255 ଟଙ୍କା।
ହୁଁ।
ନବ?
ହେମଦସ୍ତା।
କ'ଣ ହବ?
ତରକାରୀ ଖିଆ ହବ। ସେଉ ଛାଞ୍ଚ, ବାଲ୍ଟି।
ହୁଁ। କେତେ
ହୁଁ।
ନେବ ସେଉ ଛାଞ୍ଚ?
ସେଇଥିରେ ମୋର କ'ଣ ହବ?
ଛାଣିବା।
ନା ମ, ହେଇନି।
ନା ଫୁଲ ଗଛ। ଏଇ ଗ୍ଲାସ୍ ବଢ଼ିଆ ହେଇଛି ନା?
ସବୁ ଭଲ ହେଇଛି।
ଏଇଟା କେତେ ଟଙ୍କା କେଜାଣି? ଏଇଟା କେତେ ଟଙ୍କା?
ହୁଁ, ତ ତଳେ ଲେଖା ହେଇଥିବ ପା। ହେଇଛି କପ୍ ଗଲା କୁଆଡ଼େ? ଏଇ କପ୍ ବଢ଼ିଆ ହେଇଛି।
555 ଟଙ୍କା।
ଏଇ କପ୍ 200 ଟଙ୍କା, 200 ଟଙ୍କା।
ବଢ଼ିଆ ବଢ଼ିଆ କାଚ ଜିନିଷ ବିକ୍ରି ହେଉଛି, ଖାଲି ପଇସା ଆଣିବ ନେବ। ଦେଖୁନ ଏଇଟା ଷ୍ଟାଇଲ୍ ହେବ ବଙ୍କା।
ବଙ୍କା ଅଛି ନା, ପେଟୁଆ।
ଏଇଟା କ'ଣ ହବ? 648 ଟଙ୍କା ଏ ହବ? ହୁଁ।
ବାଲ୍ଟି ଭଳିଆ ହେଇଛି।
200 ଟଙ୍କା।
ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 8:50। ଆମର ଖିଆପିଆ ବ୍ୟବସ୍ଥା ବି ହେଇଗଲାଣି। କାଲି ମୁଁ ସକାଳେ ଭୋରୁ ଉଠିକି ଡ୍ୟୁଟି ଯିବି, 5ଟା ବି 4:30ରେ ବାହାରିକି ଯିବି। ଆଉ ସେଥିପାଇଁ ଆଉ ବ୍ଲଗ୍ ଆଉ ଆଗକୁ ନେଇ ହେଉନି। ଆପଣମାନେ ତ ଦେଖିଲେ, ମଲ୍ ଯାଇଥିଲୁ, ବୁଲାବୁଲି କରିକି ଆସିଥିଲୁ ଦୁଇ ଜଣ ଯାକ। ଆଜି ମୋର ଛୁଟି ଥିଲା। ଆଜି ବି ଦୁଇ ଜଣ ଯାକ ବହୁତ ଟାୟାର୍ଡ଼ ହେଇଯାଉଛି ବର୍ତ୍ତମାନ, ଗୋଡ଼ ହାତ ବହୁତ ବିନ୍ଧା ବିନ୍ଧି ହେଲାଣି। ଆଉ ରଖୁଛି, ଆଉ କିଛି ଭାବୁଛି ଏଇଠି ବ୍ଲଗ୍ ଏଣ୍ଡ କରିଦେବି। ଏଣ୍ଡ ତ କରିଦେବି ବର୍ତ୍ତମାନ। ବର୍ତ୍ତମାନ ଖିଆପିଆ ଆମର ବଢ଼ା ହେଇଗଲାଣି, ଖିଆପିଆ କରିମୁ।
ପୁଣି କାଲି ଦେଖା ହବ ନ୍ୟୁ ବ୍ଲଗରେ।
ପୁଣି କାଲି ଦେଖା ହେବ ନ୍ୟୁ ବ୍ଲଗ୍ରେ। ରଖୁଛି, ବାଇ ବାଇ। ସେ ପର୍ଯ୍ୟନ୍ତ କ'ଣ ନଣ୍ଡା ହେଇଛି? ନଣ୍ଡା ହେଇଛି ମୁଁ ଆକୁ ନଣ୍ଡା କହନ୍ତି। ନଣ୍ଡା ଯିଏ କିନ୍ତୁ ଖୁର ବାଦେ ସେ ନଣ୍ଡା। ମୁଁ କ'ଣ ନଣ୍ଡା? ଆଉ 10 ଥର କାଟି, ସେଇଟା ହେଉଛି ମୋ କ୍ୱାଲିଟି ନା। ଆଉ ମୋର ଦିନକୁ ଥରେ ନା 2 ଥର ନା ଚୁଟି କାଟିବି, ତୋର କ'ଣ ହେଲା? ଚୁଟିଟା ଆପଣମାନେ ଦେଖିଥିଲେ କେମିତି କଟା ହେଇଥିଲା, ବହୁତ ଭଲ କଟିଂ ଥିଲା। କିନ୍ତୁ କ'ଣ ଆଙ୍କର ସବୁ ମନକୁ ଗଲାଣି। ଏଠି ସମସ୍ତେ ମୋତେ କହିଲେ ଏମିତି ସେମିତି ଭଲ ହେଇନି, ଇଏ ଭଲ ହେଇନି, ବାରମ୍ବାର କହିକିରି ମୋ ମୁଣ୍ଡରେ ପୁରାପୁରି ଭାଇରସ୍ ଏମିତି ପୁରେଇଲେ ସେମାନେ, ଲାଷ୍ଟକୁ ବାଧ୍ୟ ହେଇକି ପୁରାପୁରି ସବା କଟା କରିଦେଲି, ଟୋଟାଲ ପୋଛିଦେଲି। ଆଉ କ'ଣ କରିବି? ତ ଯାହା ବି ହଉ, ଚୁଟି ବି ଏମିତି କାଟି ଦେଇଛି, ଭଲ ହେଇଛି। କାରଣ ଚୁଟି ମୋର ଟିକେ ଟିକେ ଉପରୁ ଥିଲା, ଆପଣମାନେ ଦେଖି ଜାଣିପାରୁଥିବେ, ସାଇଡ଼୍ ଫାଇଡ଼୍ ଏମିତି ଆଉ ନାହିଁ, ଯିବା ଆରମ୍ଭ ହେଇଗଲାଣି। ଚୁଟି ବି ଟିକେ ଉପରୁ ଥିଲା, ଏମିତି ଟିକେ ଟିକେ ମଝିରେ ମଝିରେ ମୁଁ ବି ପ୍ରାୟ ଟାଇମ୍ ବର୍ଷରେ ଥରେ ଥରେ ଏମିତି ହେଇଯାଏ। କାରଣ ଏମିତି ହେଲେ ଚୁଟି ଉପୁରିବାଟା କିଛି କଣ୍ଟ୍ରୋଲ ହେଇଯାଏ। ଏ ଜାଗାରେ ପାଣି ଟିକେ ଏତେ ଭଲ ନୁହେଁ ଟିକେ। ଏ ପାଣି କ'ଣ ହେଉଛି କେଜାଣି ଏଠି। ମାନେ ଗାଁକୁ ଗଲେ ମୁଣ୍ଡରେ ରୁପି ହେଉନାହାନ୍ତି, ଏଠି ରହିଲା ବେଳକୁ ମୁଣ୍ଡରେ ରୁପି ହେଉଛି ବାରମ୍ବାର। ଯେତେ ସାମ୍ପୁ କରିବୁ, 2 ଦିନ 3 ଦିନ ଗଲା ପରେ ପୁଣି ରୁପି ଷ୍ଟାର୍ଟ। ଆଉ ରୁପି ହେଲା ମାନେ ଚୁଟି ଉପୁରିବାଟା ହିଁ ଫାଇନାଲ୍। ତେଲ ମାରିଦେବୁ, ଚୁଟି ହାତରେ ମେଞ୍ଚେ ପଳେଇ ଆସିବ, ପାନିଆ ମାରିଦେବୁ, ଚୁଟି ମେଞ୍ଚେ ପଳେଇ ଆସିବ ପାନିଆରେ, ଏମିତି ହେଉଛି। ଆଉ ଛାଡ଼, ଆଉ ବର୍ତ୍ତମାନ ଯିବା, ଆମର ଖାଦ୍ୟ ରେଡ଼ି ହେଇଗଲାଣି।
ଏମିତି କ୍ୟାମେରା ପକେଇ ଦିଅ।
ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଚିକେନ କଷା, ଚିକେନ କଷା, ରୁଟି, ଭାତ, ଆଉ ସେଠି ସାଇଡ଼ରେ ଟମାଟୋ, ଆଉ କ'ଣ, ଟମାଟୋ, ପିଆଜ ରଖିଛି। ସେ ତାର ଆଉ ମୁଁ ଖାଇବି, ମୁଁ ରୁଟି ଖାଇବି, ସେ ଭାତ ଖାଇବ। ତାର କ'ଣ ଆଜି ବି ଖିଆ ପିଆ ଟିକେ ଗାଧୁଆ ବେଳେ ପଦାରେ ଖାଇଦେଲୁ। ଆଉ ଏତେ ହେଇନି କି ତାର କହିଲା ଭାତ ଖାଇନି, ତା ମନ ଶାନ୍ତି ହେଇନି। କହିଲା ମୁଁ ରାତିରେ ଭାତ ଖାଇବି। ଆଉ ମୁଁ କହିଲି ଚିକେନ୍ ସହିତ ମୁଁ ଟିକେ ରୁଟି ମୋ ନାଗି କରିଦେ। ସେ ମୋ ନାଗି ରୁଟି ଚାରିପଟ କରିଦେଇଛି। ମୁଁ ରୁଟି ଖାଇବି, ସେ ଭାତ ଖାଇବ। ଆଉ ଠିକ୍ ଅଛି, ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ, ଗୁଡ୍ ନାଇଟ୍। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ ଆସନ୍ତାକାଲି। ୱେଟ୍।